ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ଜନସୁରକ୍ଷା ଯୋଜନା ଲୋକଙ୍କୁ ଏକ ପ୍ରଭାବଶାଳୀ ସାମାଜିକ ସୁରକ୍ଷା କବଚ ପ୍ରଦାନ କରିବ, କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଜନସୁରକ୍ଷା ଯୋଜନାର 8 ବର୍ଷ ପୂର୍ତ୍ତି ଅବସରରେ ଏହାର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଅର୍ଥ ମନ୍ତ୍ରାଳୟର ଟ୍ୱିଟର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ 8 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଜନସୁରକ୍ଷା ଯୋଜନା କୋଟି କୋଟି ଭାରତୀୟଙ୍କ ପାଇଁ ଏକ ମଜବୁତ ସମର୍ଥନର ସ୍ରୋତ ହୋଇଛି। ଏହା ଲୋକଙ୍କ ଏକ ପ୍ରଭାବୀ ସାମାଜିକ ସୁରକ୍ଷା କବଚ ପ୍ରଦାନ କରିଛି। ସମସ୍ତ ହିତାଧିକାରୀଙ୍କୁ ମୋର ଶୁଭକାମନା। ସଫଳ ସ୍ୱାସ୍ଥ୍ୟସେବାର ନୂଆ ଅଧ୍ୟାୟ, 11,081 ଜଣ ଡାକ୍ତରଙ୍କୁ ବିଭିନ୍ନ ଡାକ୍ତରଖାନାରେ ମିଳିଲା ନିଯୁକ୍ତି। ସୂଚନା ଅନୁସାରେ, ସଫଳ ସ୍ୱାସ୍ଥ୍ୟସେବାର ନୂଆ ଅଧ୍ୟାୟ। 11,081 ଜଣ ଡାକ୍ତରଙ୍କୁ ବିଭିନ୍ନ ଡାକ୍ତରଖାନାରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସମସ୍ତଙ୍କୁ ନିଯୁକ୍ତି ଦିଆଯାଇଛି। ରାଜ୍ୟରେ ରହିବେନି ଡାକ୍ତର ଅଭାବ। ଓଡ଼ିଶା ହେଉଛି ଡାକ୍ତର ବଳକା ରାଜ୍ୟ। ବର୍ତ୍ତମାନ ରାଜ୍ୟରେ 10ଟି ସରକାରୀ ମେଡ଼ିକାଲ କଲେଜ ରହିଛି। ଏହା ସହିତ 2ଟି ପୋଷ୍ଟ ଗ୍ରାଜୁଏଟ୍ ଓ ଡେଣ୍ଟାଲ ମେଡ଼ିକାଲ କଲେଜ ରହିଛି। 10ଟି ମେଡ଼ିକାଲ କଲେଜରେ ମୋଟ 1400 ଏବିସି ସିଟ୍ ରହିଛି। ଚଳିତ ଶିକ୍ଷା ବର୍ଷରୁ କଳାହାଣ୍ଡିର ମେଡ଼ିକାଲ କଲେଜରେ ପାଠପଢ଼ା ହେବ। ଆସନ୍ତା ବର୍ଷ ଯାଜପୁର ଓ କନ୍ଧମାଳ ଜିଲ୍ଲାରେ 2ଟି ଓ 2026 ସୁଦ୍ଧା ତାଳଚେରରେ ମଧ୍ୟ ପ୍ରତିଷ୍ଠା ହେବ ମେଡ଼ିକାଲ କଲେଜ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ମଣିପୁରରେ 300 ଟଙ୍କା ଅତିକ୍ରମ କଲା ପେଟ୍ରୋଲ, ଆକାଶ ଛୁଆଁ ପନିପରିବା ଦର। ସୂଚନା ଅନୁସାରେ, ମେ 3 ତାରିଖରୁ ମଣିପୁରରେ ଚାଲିଥିବା ହିଂସା ମଧ୍ୟରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ 8 ଦିନ ଧରି ଚାଲିଥିବା ହିଂସା ଯୋଗୁଁ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟର ବହୁତ ବୃଦ୍ଧି ଘଟିଛି। ରାଜ୍ୟ ରାଜଧାନୀ ଇମ୍ଫାଲରେ ପେଟ୍ରୋଲ ଲିଟର ପିଛା ଦାମ 300 ଟଙ୍କା ଛୁଇଁଛି। ଡିଜେଲର ଲିଟର ପିଛା ଦାମ 150ରୁ 200 ଟଙ୍କା ରହିଛି। ସେହିପରି ସପ୍ତାହକ ମଧ୍ୟରେ ବିଭିନ୍ନ ପରିବା ଦାମ 2 ଗୁଣ ବଢ଼ି ଯାଇଛି। ମହଙ୍ଗା ମାଡ଼ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 2024 ନିର୍ବାଚନକୁ ନେଇ ନବୀନଙ୍କ ବଡ଼ ବୟାନ, ଏକାକୀ ଲଢ଼ିବେ ବିଜେଡି। ସୂଚନା ଅନୁସାରେ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ଆଗାମୀ 2024 ସାଧାରଣ ନିର୍ବାଚନ ବିଜେଡି ଏକାକୀ ଲଢ଼ିବ। ମଇଦାନକୁ କୌଣସି ପାର୍ଟି ସହ ବିଜୁ ଜନତା ଦଳ ଓହ୍ଲାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ଆଗାମୀ 2024 ସାଧାରଣ ନିର୍ବାଚନ ବିଜେଡି ଏକାକୀ ଲଢ଼ିବ। ମଇଦାନକୁ କୌଣସି ପାର୍ଟି ସହ ବିଜୁ ଜନତା ଦଳ ଓହ୍ଲାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସାଧୁ ବେଶରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ସୂଚନା ଅନୁସାରେ, ସାଧୁ ବେଶରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ତର୍ଗତ କମବଦର ଗ୍ରାମରେ 3 ଅସାଧୁ ଗଞ୍ଜେଇ ବେପାରୀ ସାଧୁ ବେଶରେ ଗଞ୍ଜେଇ ଚୋରା ଚାଲାଣ ସମୟରେ ଧରିଲା ପୋଲିସ। ପୋଲିସ ସେମାନଙ୍କଠାରୁ 70 କେଜି ଗଞ୍ଜେଇ ଜବତ କରିବା ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଇପିଏଫ୍ଧାରୀଙ୍କ ପାଇଁ ଜରୁରୀ ସୂଚନା। ବିନା ପ୍ରିମିୟମରେ ମିଳିବ 7 ଲକ୍ଷ ଟଙ୍କାର ବୀମା, ଜାଣନ୍ତୁ କିଭଳି କରିବେ ଆବେଦନ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଲୋକେ ବିଭିନ୍ନ ଇନ୍ସୁରାନ୍ସ କରିଥାନ୍ତି। ଏଭଳିକି ଚାକିରି ଜୀବନରେ ଇପିଏଫ୍ କର୍ମଚାରୀଙ୍କୁ ଅନେକ ସହାୟକ ହୋଇଥାଏ। ତେବେ ଇପିଏଫ୍ ଆକାଉଣ୍ଟ ଧାରକଙ୍କ ଲାଗି ଏକ ସୁବିଧା ରହିଛି। ଆପଣ କୌଣସି ପ୍ରିମିୟମ ନ ଦେଇ 7 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ଯଦି କୌଣସି ଇପିଏଫ୍ର ସଦସ୍ୟ ଅକାଳରେ ମୃତ୍ୟୁ ହୁଏ, ଏହି ବୀମା ରାଶି ପାଇଁ ତାଙ୍କ ପରିବାର ଲୋକେ ଦାବି କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ବୀମା ରାଶି ପାଇଁ କିଏ ଦାବି କରିପାରିବେ ଏବଂ କିଭଳି ଭାବେ ସେବା ପାଇପାରିବେ। ଇପିଏଫ୍ଙ୍କ ସଦସ୍ୟଙ୍କ ମୃତ୍ୟୁ ପରେ ଏହି ବୀମା ରାଶି ପାଇଁ ଆବେଦନ କରାଯାଇଥାଏ। ତେବେ ନୋମିନି ବା ଉତ୍ତରାଧିକାରୀ ଏହି ଆବେଦନ କରିପାରିବେ। ତେବେ ଏହି ସ୍କିମ୍ର ସର୍ବନିମ୍ନ ବୀମା ରାଶି 2,50,000 ଟଙ୍କା ରହିଛି। ଏହା ଆପଣଙ୍କ ଇପିଏଫ୍ଓ ପାଇଁ କଟୁଥିବା ରାଶି ଉପରେ ନିର୍ଭର କରେ। ତେବେ ଜଣେ ଇପିଏଫ୍ଧାରୀଙ୍କ ପରିବାର ସର୍ବାଧିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ତେବେ ଏହି ବୀମା ରାଶି ନିଶ୍ଚୟ କରିବାର ଏକ ପଦ୍ଧତି ରହିଛି। ବୀମା ରାଶି ମୃତ ଇପିଏଫ୍ଙ୍କ ସଦସ୍ୟଙ୍କ ଗତ 12 ମାସର ବେତନ ଆଧାରରେ ବୀମା ରାଶି ହିସାବ କରାଯାଇଥାଏ। ବୀମା ପରିମାଣ ଗତ 12 ମାସରେ ପ୍ରାପ୍ତ ମୌଳିକ ବେତନର 35 ଗୁଣ ଅଟେ। ଏହି ସମୟରେ ଏହାର ସର୍ବାଧିକ ସୀମା 7 ଲକ୍ଷ ଟଙ୍କା, ଯାହାକି ପୂର୍ବରୁ 6 ଲକ୍ଷ ଟଙ୍କା ରହିଥିଲା। କିନ୍ତୁ ଏବେ ସରକାର ଏହାକୁ 7 ଲକ୍ଷ କରିଛନ୍ତି। କିନ୍ତୁ ଏହି ସ୍କିମ୍ରେ ସର୍ବନିମ୍ନ 2,50,000 ପ୍ରଦାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଛୋଟ ପିଲାଙ୍କ ପାଇଁ ଆସିଲା ନୂଆ ସୁବିଧା। ସୂଚନା ଅନୁସାରେ, ଏଥର ପିଲାମାନଙ୍କର ଯାତ୍ରା ସମ୍ପର୍କିତ ଏକ ପରିବର୍ତ୍ତନ ଆସିଛି, ଯାହା ଶୀଘ୍ର କାର୍ଯ୍ୟକାରୀ ହେବ। ପିଲାମାନଙ୍କ ସହିତ ଯାତ୍ରା କରୁଥିବା ମହିଳାମାନଙ୍କ ପାଇଁ ରେଳବାଇ ଏହି ସୁବିଧା ଆଣିଛି। ଯଦି ଆପଣ ମଧ୍ୟ ନିଜ ପିଲାମାନଙ୍କ ସହିତ ଟ୍ରେନରେ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଆପଣ ଏହା ବାବଦରେ ଜାଣିବା ଜରୁରୀ। 1 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶିଶୁ ବର୍ଥ ତିଆରି କରିବା ପାଇଁ ରେଳ ବିଭାଗ ଏକ ଟ୍ରାଏଲ୍ ଆରମ୍ଭ କରିଛି। ଆଗାମୀ ଦିନରେ ଶିଶୁର ଜନ୍ମ ସମୟରେ ଦ୍ୱିତୀୟ ଟ୍ରାଏଲ୍ ଆରମ୍ଭ ହେବ। ସମସ୍ତ ଟ୍ରେନରେ ଶିଶୁ ଜନ୍ମ ସମ୍ପର୍କିତ ପରିବର୍ତ୍ତନ କରାଯିବ। କିନ୍ତୁ ପିଲାମାନଙ୍କ ରେଳ ବୋର୍ଡ଼ ପାଇଁ ଏହି ସ୍ୱତନ୍ତ୍ର ବର୍ଥର ସ୍ଥିର କରିଛି। ବାସ୍ତବରେ ଟ୍ରେନରେ ଶିଶୁ ଜନ୍ମ ସୁବିଧା କିଛି ସମୟ ପୂର୍ବରୁ ଟ୍ରାଏଲ୍ ଭାବରେ ଆରମ୍ଭ ହୋଇଥିଲା। ଏହାର ପରୀକ୍ଷା ମେ 2022ରେ ଲକ୍ଷ୍ନୌ ମେଲରୁ ଆରମ୍ଭ ହୋଇଥିଲା। କିଛି ଦିନର ଟ୍ରାଏଲ୍ ପରେ କିଛି ତ୍ରୁଟି ମଧ୍ୟ ସାମ୍ନାକୁ ଆସିବାକୁ ଲାଗିଲା। ଏହାପରେ ପୁନର୍ବାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୂର୍ବ ଅପେକ୍ଷା ଶିଶୁ ଜନ୍ମ ଅଧିକ ଆରାମଦାୟକ ହେବ ବୋଲି ନୀତିନ ଦେବ କହିଛନ୍ତି। ଟ୍ରେନ୍ ଯାତ୍ରା ସମୟରେ ମା ଶିଶୁ ବର୍ଥରେ କମ୍ ସ୍ଥାନ ଥିବାରୁ ଏକ ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟାକୁ ଧ୍ୟାନରେ ରଖି ଶିଶୁ ଜନ୍ମ ପାଇଁ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଦିଲ୍ଲୀରେ ଡ୍ରୋନ୍ ଦ୍ୱାରା ରକ୍ତ ପହଞ୍ଚାଇବା ସଫଳ, 15 ମିନିଟରେ 35 କିଲୋମିଟର ଅତିକ୍ରମ। ସୂଚନା ଅନୁସାରେ, ସବୁଠି ଡ୍ରୋନ୍ ବ୍ୟବହାର ହେଉଛି। ପ୍ରି ୱେଡିଂ ଫଟୋ ଉଠାଇବା ଠାରୁ ଆରମ୍ଭ କରି ପିଜା ଡେଲିଭରି ଏବଂ ଯୁଦ୍ଧ ଜିତିବା ପର୍ଯ୍ୟନ୍ତ ଡ୍ରୋନ୍ ନିର୍ଣ୍ଣାୟକ ଭୂମିକା ନେଇଛି। ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଡ୍ରୋନ୍ ବ୍ୟବହାର କରାଗଲାଣି। ଗ୍ରେଟର ନୋଏଡାର ଜିମ୍ ହସ୍ପିଟାଲ ଏବଂ ଦିଲ୍ଲୀର ଲେଡି ହାର୍ଡିଂ ମେଡିକାଲ କଲେଜରୁ ନୋଏଡା ସେକ୍ଟର 65ର ଜେପି ଇନଷ୍ଟିଚ୍ୟୁଟର ଡ୍ରୋନ୍ ଦ୍ୱାରା ରକ୍ତ ପଠାଇଛି। ଡ୍ରୋନ୍ଟି 15 ମିନିଟରେ 35 କିଲୋମିଟର ଅତିକ୍ରମ କରି ସଫଳପ୍ରଦ ଭାବେ ରକ୍ତ ବ୍ୟାଗଗୁଡ଼ିକ ପହଞ୍ଚାଇ ଦେଇଥିଲା। ଯଦି ଆମ୍ବୁଲାନ୍ସ ଦ୍ୱାରା ଏହି କାର୍ଯ୍ୟ କରାଯାଇଥାନ୍ତା, ତେବେ ଘଣ୍ଟାଏରୁ ଅଧିକ ସମୟ ଲାଗିଥାନ୍ତା। ପରବର୍ତ୍ତୀ ନ୍ୟୁଜ୍, କର୍ମଚାରୀଙ୍କ ପାଇଁ ଖୁସି ଖବର, ଡା ସହ ମିଳିବ ଆଉ ତିନୋଟି ଭତ୍ତା। ପୁଣି ଥରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡା ହାଇକ୍ ବୃଦ୍ଧି କରିବେ। ପଦ୍ଧତି ମହଙ୍ଗା ଭତ୍ତା ଜୁଲାଇ 1ରୁ ଲାଗୁ ହେବ। କିନ୍ତୁ ମହଙ୍ଗା ଭତ୍ତା ବୃଦ୍ଧି ସହିତ କର୍ମଚାରୀମାନେ ଅନେକ ସୁବିଧା ପାଇବେ। ଏହା ତାଙ୍କ ବେତନରେ ବମ୍ପର ବୃଦ୍ଧି ଆଣିବ। ବାସ୍ତବରେ ସରକାରୀ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇଥାଏ। କର୍ମଚାରୀ ଓ ପେନ୍ସନଭୋଗୀମାନେ ଜୁଲାଇ 2023ରୁ ଏହାର ସୁବିଧା ପାଇବା ଆରମ୍ଭ କରିବେ। ତେବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 15ରୁ ଗଡ଼ିପାରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ସୂଚନା ଅନୁସାରେ, ଖୁବ୍ ଶୀଘ୍ର ଓଡ଼ିଶାରେ ଗଡ଼ିପାରେ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ବହୁ ପ୍ରତୀକ୍ଷିତ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ 15 ତାରିଖରେ ପୁରୀରୁ ଶୁଭାରମ୍ଭ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବାଞ୍ଚଳ ରେଳବାଇ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁସାରେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ। ଏହାର ଉଦ୍ଘାଟନୀ ଉତ୍ସବ ଆସନ୍ତା 15 ତାରିଖରେ ହେବା ନେଇ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି, ତାତିରେ ସିଝୁଛି ସମ୍ବଲପୁର। ସୂଚନା ଅନୁସାରେ, ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ, ଆଜି ଦିନ 2ଟା 30 ସୁଦ୍ଧା ସମ୍ବଲପୁରଠାରେ ସର୍ବାଧିକ ତାପମାତ୍ରା 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ସହରଗୁଡ଼ିକ ମଧ୍ୟରେ ହୀରାକୁଦରେ 41.6 ଡିଗ୍ରୀ, କେନ୍ଦୁଝରରେ 37.8 ଡିଗ୍ରୀ, ଭୁବନେଶ୍ୱରରେ 37.0 ଡିଗ୍ରୀ, ଚାନ୍ଦବାଲିରେ 36.8 ଡିଗ୍ରୀ, ବାଲେଶ୍ୱରରେ 33.4 ଡିଗ୍ରୀ, ଗୋପାଳପୁରରେ 33.0 ଡିଗ୍ରୀ, ପାରାଦୀପରେ 33.0 ଡିଗ୍ରୀ ଓ ପୁରୀରେ 32.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ବାତ୍ୟା ମୋଚାର ରୂପ ନେବ ଗଭୀର ଅବପାତ। ସୂଚନା ଅନୁସାରେ, ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ବାତ୍ୟା ମୋଚା। ଆଉ କିଛି ସମୟରେ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ସକ୍ରିୟ ରହିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ପୋର୍ଟ ବ୍ଲେୟାରରୁ 500 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ବାଂଲାଦେଶ ଉପକୂଳରୁ 1250 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ମିଆଁମାର ଉପକୂଳରୁ 1150 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଆଗକୁ ବାତ୍ୟାରେ ପରିଣତ ହେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ନ୍ୟୁଜ୍, ଦେଶରେ 24 ଘଣ୍ଟାରେ 1690 ଆକ୍ରାନ୍ତ ଚିହ୍ନଟ। ସୂଚନା ଅନୁସାରେ, ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 2000 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହ୍ରାସ ପାଇଛି। 20,000 ତଳକୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ, ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1690 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି।
ଅଧିକ ଖବର ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।